ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ, ଯାହା ଆପଣଙ୍କର ରହିଛି Special Summary Revision of Voter Electoral, ବର୍ତ୍ତମାନ ଷ୍ଟାର୍ଟ ହୋଇଛି। ଆପଣଙ୍କର ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି। ଆଜି ଆପଣଙ୍କର ଭୋଟର ପବ୍ଲିକେସନ୍ ଡେଟ୍ ଥିଲା। ତ ଏହି କାର୍ଯ୍ୟକ୍ରମ 9/11/2022 ଠାରୁ 8/12/2022 ପର୍ଯ୍ୟନ୍ତ ଚାଲିବ। ଯଦି ଆପଣଙ୍କର ନାଁ ଭୋଟର ଲିଷ୍ଟରେ ନାହିଁ, ତେବେ ଆପଣ ଫର୍ମ ନମ୍ବର 6ଟିକୁ ଆବେଦନ କରିପାରିବେ, ଯଦି ଆପଣଙ୍କର ବୟସ 1 ନଭେମ୍ବର 2005 ମଧ୍ୟରେ ପଡ଼ୁଛି। ତା ସହିତ ଯଦି ଆପଣଙ୍କର ଅଲରେଡ଼ି ଭୋଟର ଲିଷ୍ଟରେ ନାଁ ଅଛି, କିନ୍ତୁ ଆପଣ ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଭୋଟର ଆପଣଙ୍କର କାର୍ଡ଼ରେ କିଛି ତ୍ରୁଟି ଫିଲ୍ କରୁଛନ୍ତି ଯେ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କର ପ୍ଲେସ୍ ହେଉ କିମ୍ବା ନେମ୍ ହେଉ, ରିଲେସନ୍ ନେମ୍ ହେଉ ବା ରିଲେସନ୍ ଟାଇପ୍ ହେଉ, ଯାହା ବି ଆପଣ କିଛି ଏରର ଦେଖୁଛନ୍ତି ଆପଣଙ୍କର ଭୋଟର କାର୍ଡ଼ରେ ଅଛି, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ମଧ୍ୟରେ ଆପଣଙ୍କର ମଧ୍ୟ ଫର୍ମ ନମ୍ବର 8ଟିକୁ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣଙ୍କୁ ଦେଖନ୍ତୁ, ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ କରାଯାଇଛି। ଟୁ ସଟରଡେଜ୍ ଏବଂ ଟୁ ସଣ୍ଡେଜ୍ ରହିଛି। 12, 13 ଏବଂ 26, 27 ଆପଣଙ୍କର ଏଇ ଚାରୋଟି ଡେଟ୍ରେ, ଆପଣଙ୍କର ଯେଉଁ ନଭେମ୍ବର ମନ୍ଥର ଚାରୋଟି ଡେଟ୍ ରହିଛି, ଏଇ ମନ୍ଥରେ କରାଯିବ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍। ତ ଏହି ସମୟ ମଧ୍ୟରେ ଆପଣଙ୍କର ବୁଥ୍ ଲେଭେଲ୍ ଅଫିସର ମାନେ ବୁଥରେ ପ୍ରେଜେଣ୍ଟ ରହିବେ। ଆପଣମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କର ଯଦି ଭୋଟର ରିଲେଟେଡ୍ କିଛି ବି ଚାହୁଁଛନ୍ତି ସର୍ଭିସ୍, ଆପଣ ତାଙ୍କଠୁ ନେଇପାରିବେ। ତା ସହିତ ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ମଧ୍ୟ ଫର୍ମ ଗୁଡ଼ିକ ଆବେଦନ କରିପାରିବେ। ତା ସହିତ nvsp.in ସାହାଯ୍ୟରେ ମଧ୍ୟ ଆପଣ ଫର୍ମ 6, 6B ଆପଣଙ୍କର ଭୋଟର କାର୍ଡ଼ ସହିତ ଆଧାର ଲିଙ୍କ କରିବା ପାଇଁ ଡେଭଲପ୍ କରାଯାଇଛି। ଫର୍ମ 6, 6B, form 7 ଆପଣଙ୍କର ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କର ସିଫ୍ଟିଂ କରିଛନ୍ତି ଗୋଟେ ପ୍ଲେସ୍କୁ, ଆପଣ ସେ ସ୍ଥାନରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫର୍ମ 7କୁ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଫର୍ମ 6 ଆପଣଙ୍କ ନ୍ୟୁ ଭୋଟର ରେଜିଷ୍ଟ୍ରେସନ ପାଇଁ ରହିଛି। ଫର୍ମ 6B ଆପଣଙ୍କର ଭୋଟର କାର୍ଡ଼ ସହିତ ଆଧାର ଲିଙ୍କ କରିବା ପାଇଁ ଡେଭଲପ୍ କରାଯାଇଛି। ଫର୍ମ 7 ଆପଣଙ୍କର ଭୋଟର ଲିଷ୍ଟରୁ ଆପଣଙ୍କର ନେମ୍ ଡିଲିଟ୍ କରିବା ପାଇଁ ଆପଣଙ୍କ ଫର୍ମ 7କୁ ଡେଭଲପ୍ କରାଯାଇଛି। ତା ସହିତ ଯଦି ଆପଣଙ୍କର ଭୋଟର କାର୍ଡ଼ରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଫର୍ମ 8ର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଭୋଟର ସମରି ରିଭିଜନ କାମ ଚାଲିବ ଆପଣଙ୍କର 9/11/2022ରୁ 8/12/2022 ପର୍ଯ୍ୟନ୍ତ। ତ ସମସ୍ତଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ନିଶ୍ଚିତ ରୂପେ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ଏଇ ଯେଉଁ ସମୟ ମଧ୍ୟରେ ନିଶ୍ଚିତ ରୂପେ ଆପଣଙ୍କର ଭୋଟର ରିଲେଟେଡ୍ ଯାହା ବି ସର୍ଭିସ୍ ଥାଏ, ଆପଣମାନେ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।